ସକାଳୁ ସକାଳୁ ବର୍ଷା। ଏ ଲାଇଟ୍ ଦେଖିଲେ ଜାଣିପାରୁଥିବେ, ରାତିରେ ଲାଇଟ୍ ବି ଲିଭିନି, ବର୍ଷା ଷ୍ଟାର୍ଟ। ଆଜି ହେଉଛି ନୂଆଖାଇ। ତା ମାମୁଁର ବାର୍ଥଡେ। ସଣ୍ଡେ ସ୍ପେଶାଲ କ୍ରିକେଟ ଖେଳିକି ପଳେଇ ଆସିଲେ।
କ୍ରିକେଟ ଖେଳ ହେଇନି ଆଜି।
ଆଉ ତାଙ୍କ ସାଙ୍ଗରେ ଇଏ
ଖେଳ ବାତିଲ।
କ୍ରିକେଟ ଖେଳିବାକୁ ଯାଇଥିଲେ, ବର୍ଷା ଯୋଗୁଁ ପଡ଼ିଆ ପୁରା ଓଦା। ପଡ଼ିଆକୁ ସଫା କରିକି ଆସିଛନ୍ତି ପାଣି ବୋହି ବୋହି। ଆଉ ଫରମାଇଶ କଡ଼କ ଚାଇ ନେଇ ଆସିଛି, ପିଇବ ଯଦି ପିଅ, ନହେଲେ ଥଣ୍ଡା ହେଇଗଲା। ଲେୟାର ପଡ଼ିଗଲାଣି ଗୋଟେ ଉପରେ ତାର। କ'ଣ ଆଜି ସଣ୍ଡେ ପ୍ଲାନ୍ କ'ଣ? ମୁଁ ତ ଭାଇ ଚାଲିଲି, ମୋ ଭାଇର ବାର୍ଥଡେ।
ତୁ ଏବେଠୁ ପଳେଇବୁ?
ମୁଁ ଏଇଠି ଖାଇବା ଅର୍ଡ଼ର ଦେଇଛି, ଯିବି ଖାଇବା ନେଇକି।
ମୁଁ ଯାଇ ଆଣିପାରିବିନି?
ହଁ, ସେଇ ଜିନିଷ ତମେ ଆଣିଲେ ମିଶିକି ଯିବା। ଚା ପିଆ ସରିଗଲା। ଏ ଦି ଜଣ ଯିବେ ସପିଂ କରିବାକୁ। ସାର୍ଙ୍କର କାଲି ସପିଂ ହେଇପାରିନି। ଏ ପିଲାଟା କିନ୍ତୁ ବୁଲିବାକୁ ଯାଉନି, କିନ୍ତୁ ସପିଂ କରିବାରେ ହେଲ୍ପ କରୁଛି ନା।
ଡିକାଥଲନ୍ ଚାଲିଯିବା, ନେଇ ଆସ।
ଏମାନେ
ମୁଁ ଯୋଉ ଦିଲ୍ଲୀ ଯିବି, ତା ପାଇଁ ସପିଂ, ମୁଁ ଗୋଟେ ପ୍ୟାଣ୍ଟ ଆଣିବି।
କୋଉ ଦିନ ଦିଲ୍ଲୀ ଯିବ ତମେ?
ମୁଁ ତାଙ୍କର ତା ଫେରିଲା ବେଳକୁ ସାଙ୍ଗ ହେଇକି ଫେରିବି, 21 ତାରିଖ। 18 ଯିବି।
ସାର୍ ଦେଲେ ଦିଲ୍ଲୀ ଯାଉଛନ୍ତି, କାରଣ ଆମ ମା ଛୁଆକୁ ନଉନ। ମୁଁ କହୁଛି ଆମକୁ ଦିଲ୍ଲୀରେ ଛାଡ଼ି ଦେଇକି ହଁ, ସରୋଜିନୀ ମାର୍କେଟ ଆମେ
ଏଇ ସରୋଜିନୀ ମାର୍କେଟ ତମେ କିଣା କିଣି କରିଥିବ।
10 ଦୋକାନ କରି ବସିବ ସେଇଠି ଗୋଟେ।
ବୁଲୁଛୁ। ହଁ, 10 ଦିନ। ହଁ, ଦୋକାନ କରି ବସ, ସରୋଜିନୀ ମାର୍କେଟରେ ମୁଁ ଟିକେ ବୁଲିଦେବି। ତମେ ବୁଲାବୁଲି କରିକି ଆସି ସାରିଲା ପରେ ଆଉ ମୁଁ ନେଇକି ଆସିବ।
କୋଉ ଜାଗା?
ଆଜି ସଣ୍ଡେ ତ ଝିଅ ତା ସ୍କୁଟି ତାର ସଫା କରୁଛି ଘଷି ଘାସି। ତା ବାପା ବି ଏମିତି ଗାଡ଼ି ସଫା କରୁନଥିବେ। ତା ବାପା ସପ୍ତାହକୁ ଥରେ ନେଇଯାଉଛି ଗାଡ଼ି ଧୋଇବା ପାଇଁ, କିନ୍ତୁ ମୋ ଝିଅକୁ ଦେଲେ ସମସ୍ତଙ୍କ ଗାଡ଼ି ସଫା କରିଦେବ। ତୁ ଜାଣୁନୁ, ଦେଦି ସ୍କୁଟିଟା ସଫା କରିଦେବୁ। ଚେୟାରରେ ବସିକି କରୁଛୁ। ସ୍କୁଟି ଛୋଟ ଅଛି। ଜେଜି ସ୍କୁଟିରେ ତୁ ଡେଲି ସ୍କୁଲ ଯାଉଛୁ, ତାକୁ ବି ପୋଛିଦେ ହେଲା।
ପାଣି ଫୋପାଡ଼ିବୁନି।
ନା।
ଫୋପାଡ଼ିଲେ ଆଉ ଗୋଟେ ପିଟିବି।
ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିସାରିଥିଲି, ଆଜି ହେଉଛି ନୂଆଖାଇକୁ ସଣ୍ଡେ ଆଉ ମୋ ଭାଇର ବାର୍ଥଡେକୁ ଖୁଦୁରୁକୁଣୀ ପୂଜା ବହୁତ ସାରା ଅଛି। ତ ଆମେ ଖାଇ ପିଇ ମା ଝିଅ ଏବେ ଟିକେ ଆଇସ୍କ୍ରିମ୍ ଖାଉଛୁ। ଆଉ ଏଠି କାହ୍ନାର ଆଜି ଯେହେତୁ ବାର୍ଥଡେ ଥିଲା, ତ ତାକୁ ଆମେ ଟିକେ ଲେଟ୍ରେ ୱିଶ୍ କଲୁ, କାହିଁକିନା ସେ ସକାଳୁ ଟ୍ୟୁସନ୍ ପଳେଇଥିଲା ଆଉ ଟାଇମ୍ ନଥିଲା ତ ଆମ ସହିତ କଥା ହେବା ପାଇଁ। ତ ଏଠି ଆମେ ସମସ୍ତେ ମିଶିକି ତାକୁ ଟିକେ ୱିଶ୍ କରିଛୁ। ୱିଶ୍ କରିସାରିଲା ପରେ ସେ କହିଲା କି ଡାଡ଼ି ଯାଉଛନ୍ତି, ମାନେ ମୋ ପାଖକୁ ଆସୁଛନ୍ତି କିଛିଟା ଏମିତି ସନ୍ଧ୍ୟାବେଳେ ଯେହେତୁ ସତ୍ୟନାରାୟଣ ପୂଜା ହେବ, ଟିକେ ଫୁଲ ଲଡ଼ୁ ଏସବୁ ନେବାକୁ ଆସୁଛନ୍ତି। ମୁଁ ଭାବିଲି ଡାଡ଼ି ଯେହେତୁ ଆସୁଛନ୍ତି, ମୋର ଯିବା ଟିକେ ଲେଟ୍ ହେବ, କାହିଁକିନା ମୋର ଏଠି ଖାଇବା ଅର୍ଡ଼ର ଦେଇଛି, ନେଇକି ଯିବାଟା ଟିକେ ଲେଟ୍ ହେବ। ତ ମୁଁ ଭାବୁଛି ଡାଡ଼ିଙ୍କ ହାତରେ କେକ୍ଟା ପଠେଇଦେବି। ତ ଠିକ୍ 4ଟା ବେଳେ ଡାଡ଼ି ଆସି ପହଞ୍ଚି ଯାଇଥିଲେ। ଆମେ ମା ଝିଅ ଡାଡ଼ିଙ୍କ ସାଙ୍ଗରେ ଯାଇକି କେକ୍, ଜୁସ୍, ଲଡ଼ୁ, ଫୁଲ ଯାହା ବି ସବୁ ଦରକାର, ସନ୍ଧ୍ୟାବେଳେ ଯେହେତୁ ସତ୍ୟନାରାୟଣ ପୂଜା ହେବ, ସେସବୁ କିଣାକିଣି କରିକି ଡାଡ଼ିଙ୍କ ହାତରେ ପଠେଇ ଦେଇଥିଲି। କିନ୍ତୁ କେକ୍ଟା ସେ ନେଇପାରିଲେନି, ଯେହେତୁ ସ୍କୁଟିରେ ଆସିଥିଲେ ଆଉ କେକ୍ର ଖୋଳଟା ବହୁତ ବଡ଼ ଥିଲା, ସ୍କୁଟିରେ ଜାଗା ହେଉନଥିଲା। ତ ତାକୁ ଡିସାଇଡ଼୍ କଲି ଯେ ମୁଁ ନେଇକି ଯିବି। ସିଆଡ଼େ ସବୁ କିଣାକିଣି ସରିଲା ପରେ ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଆଜି ଆମର ଯେହେତୁ ଖୁଦୁରୁକୁଣୀ ପୂଜା ଥିଲା, ତ ତାକୁ ଆମେ ଜଲ୍ଦି ଜଲ୍ଦି ମିଶିକି ସାରି ଦେଇଥିଲୁ। ପୂଜା ସାରି ଆମେ ମା ଝିଅ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲୁ। ମାମୁଁ ଘରକୁ ବି ବାହାରି ଗଲୁ। କିନ୍ତୁ ଏତେ ଜଲ୍ଦି ତ ମାମୁଁ ଘରେ ଯାଇ ପହଞ୍ଚିବୁନି, ବହୁତ ସାରା ବାଟରେ କାମ ଅଛି, କାମ ସାରିକି ଯିବୁ। ଆଣ୍ଡ ହଁ, ଆମ ମା ଝିଅଙ୍କର ସେମ୍ ସେମ୍ ଡ୍ରେସ୍ ଦେଖିକି ଭାବୁଥିବେ ଯେ ଏଇ ଡ୍ରେସ୍ଟା ଆମେ କେଉଁଠି ଆଣିଛୁ। ମୋ ଡ୍ରେସ୍ ତ କିଣା ହେଇଥିଲା। ମୋ ଡ୍ରେସ୍ର ଦୁପଟ୍ଟାରେ ମୁଁ ମୋ ଝିଅର ଡ୍ରେସ୍ଟା ବନେଇ ଦେଇଥିଲି, କାହିଁକିନା ଦୁପଟ୍ଟାଟା ବହୁତ ବଡ଼ ଥିଲା, ତ ସେଥିପାଇଁ ମୁଁ ମୋ ଝିଅର ଡ୍ରେସ୍ ସେଥିରେ ବନେଇ ଦେଇଥିଲି। ଆଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ସ୍ମୋକ୍ ହବ୍ରେ। ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆମର ଏଇଠି ହିଁ ଖାଇବା ଅର୍ଡ଼ର ଦିଆହେଇଥିଲା। ଝିଅକୁ କାର୍ରେ ବସେଇଦେଲେ, କହିଲା କି ମୁଁ ଯିବିନି, ତୁମେମାନେ ନେଇକି ଆସ। ତ ଆମେ ଯାଇଥିଲୁ ଭିତରକୁ ଆଣିବା ପାଇଁ। ଆମ ଖାଇବା ପୁରା ରେଡ଼ି ହେଇଥିଲା। 8ଟା ଆସି ବାଜିଗଲାଣି। ଖାଇବା ଟେଷ୍ଟ କରିବାକୁ ଆଗ ଦେଇଥିଲେ ଭେଜ୍ ବିରିୟାନୀ, ବହୁତ ବଢ଼ିଆ ହେଇଥିଲା, ସତ କହିବି ବହୁତ ଭଲ ହେଇଥିଲା। ଆଣ୍ଡ ଏଠି ଦେଖନ୍ତୁ, ବାକି ଖାଇବା ବି ଆମର ଏଠି ପ୍ୟାକିଂ ହେଇକି ସବୁ ଥୁଆ ହେଇଯାଇଛି। ନାନ୍, ଚଣା ମସଲା ଗଲାବେଳେ ବାବା ଆଉ କାକା ଯେହେତୁ ଟାଟାରୁ ଆସିଥିଲେ, ତାଙ୍କୁ ଦେଇକି ଯାଇଥିଲୁ। ଆଣ୍ଡ ଏଠି ଦେଖନ୍ତୁ, ଆମ ଡିକି ଭିତରେ ବିରିୟାନୀ ହାଣ୍ଡିଟା ପଶିଗଲା। ଆମେ ଭାବିଲୁ ଜାଗା ହେବନି, କିନ୍ତୁ ଜାଗା ହେଇଗଲା। ଯାହା ହଉ, ମୋତେ ରାଇତା ଧରିକି ଯିବାକୁ ପଡ଼ିଲା, କାହିଁକିନା ବହୁତ ଫୁଲ୍ ରାଇତା ଥିଲା 30 ଜଣ ଲୋକଙ୍କ ପାଇଁ ଯେହେତୁ। ଆସିକି ପହଞ୍ଚିଗଲେ ଜିନିଷପତ୍ର ନେବାକୁ। ଆଉ ଏ ପିଲାଟାକୁ ତ ଚିହ୍ନିଥିବେ ନ୍ୟୁଜ୍ର ହେଡ଼ଲାଇନରେ, ରେଭେନ୍ସା ନାଁ ଚେଞ୍ଜ ହେବନି। ଆଉ ଏ ସାର୍ କହିଥିଲେ ବ୍ଲାକ୍ ପିନ୍ଧିକି ଆସିବ, ଆଉ ଆଜି ସବୁ କାଲା ହେଇଯାଇଛନ୍ତି। ଡବ୍ଲୁ ସାଙ୍ଗରେ ମୋର ମ୍ୟାଚ୍। କାନ ତୁ ପଳା। ଏ ସମସ୍ତେ ବ୍ଲାକ୍, ଏମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଡବ୍ଲୁ, କେକ୍ଟା ଆଣିବୁ, ଚାଲ।
ହେ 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 ହେ, କ'ଣ ତତେ ଗିଫ୍ଟ ଦବାକୁ କୁହାହେଲା? ତା ଭିତରେ କ'ଣ ଅଛି?
ଶ୍ରୀଚଣ୍ଡୀ ସ୍ୱରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦିବ୍ୟ ପ୍ରସନ୍ନ ସର୍ଗୁଣା ହରି କୁର୍ବନ୍ତୁ ତେ ମଙ୍ଗଳମ୍। ନମସ୍କାର କର ସର୍ବମଙ୍ଗଳ।
କହିଦେ। ହଁ, ସରି, ଭୁଲି ଯାଇଛି। ଦେଖି ଦେଖ ନା, କହିଲା ମୁଁ ଏଇଟା ପିନ୍ଧିକି ଯିବି, ମାମୁଁର ବାର୍ଥଡେ ଅଛି ନା, ମୁଁ ଏଇଟା ପିନ୍ଧିକି। Matching matching. ଏଠି ଆମର ଚାଲିଛି କାରସାଦି, ପବଜି କେକ୍ରେ ଲାଗିଛି ଷ୍ଟିକର। ଆଉ ବଢ଼ିଆ ବେଲୁନ ଲଗା ହେଇଛି ନା? ଆଉ ଡବଲ ଭଲ ଚାଲିଛି ଆଉ।
ଜଷ୍ଟ କହିଦେଇଛି, ବାକି ଏଇଟା ଆକ୍ଚୁଆଲି କହିବାର ନଥିଲା ତାକୁ ମିଡ଼ିଆ ସାମ୍ନାରେ କହିଲେ ଲୋକ କ'ଣ।
ଧୀରେ ଧୀରେ ଆମର ଗେଷ୍ଟ ମାନେ ସବୁ ପଳେଇ ଆସିଲେଣି। ଏଠି ଆଣ୍ଟି ଆସି ପହଞ୍ଚିଗଲେଣି ଆଉ ମୁଁ ଏଠି ବସିକି ଶିରିଣୀ ବାଣ୍ଟୁଛି। ଆଉ ଏଠି ଦେଖନ୍ତୁ, କାନାର ସବୁ ପ୍ରାୟ ସାଙ୍ଗମାନେ ସବୁ
ଏପଟେ ଦେଖିବା କାନାର ସାଙ୍ଗମାନେ ସବୁ।
ହ୍ୟାଲୋ।
ହ୍ୟାଲୋ।
ମୁଁ ତାକୁ ଯାଉଛି ମାଙ୍କୁ।
କାହ୍ନା ସାଙ୍ଗ ସବୁ ଧୀରେ ଧୀରେ ଆସିଲେଣି।
ବହୁତ ପିକଅପ୍ ପିରିୟଡ଼ ଥିଲା, ଯେମିତି କରୋନାରେ ଆମର ଦିଟା ପିକଅପ୍ ପିରିୟଡ଼ ଥିଲା ନା, 2 ବର୍ଷ ପୁରା, ସେମିତି ସେଠି ବି ହେଇଥିଲା ଫର୍ଷ୍ଟ।
ମାମା କ୍ଷୀରି କରିଥିଲା, ସକାଳୁ ଗୋଟେ କ୍ଷୀରି, 4ଟା ବେଳେ ଗୋଟେ କ୍ଷୀରି, ଦୁଇ ପ୍ରକାର କ୍ଷୀରି। ଏଇଥିରେ ପୁଣି କ୍ଷୀରି ହେଇଛି ଆଉ ସବୁ କିଣା କିଣି ହେଇକି ଆସିଛି। ଏ କାହ୍ନା ଏଇଠି। ଏଇଟା ଯୋଉ ଆସିଥିଲା ରାଇତା, ରାଇତା, ରାଇତା। ଓ ଖାଇବୁ ହଁ ବା। କେତେ ଝାଳ। ଓଡ଼ିଶାରେ ରାଜ କରିବା ବାହାରିଲେ କହୁଛି। ଜଲ୍ଦି ଆସରେ, ଗରମ କଲା, ଗରମ କଲା।
ଦିଟା ସାଙ୍ଗ ଡାକିଦେ।
ଧୀରେ ଧୀରେ କାହ୍ନାର ସବୁ ସାଙ୍ଗମାନେ ପଳେଇ ଆସିଲେ। ତ ଏବେ କେକ୍ କଟିଂ ଟାଇମ୍। ତ କେକ୍ କଟା ପୂର୍ବରୁ ଆମେ ସମସ୍ତେ ଧୀରେ ସମସ୍ତେ ଠିଆ ହେଇକି ଟିକେ ଗ୍ରୁପ୍ ଫଟୋ ସବୁ ଉଠାଉଛନ୍ତି। ଗ୍ରୁପ୍ ଫଟୋ ଉଠାଇ ସାରିଲା ପରେ କେକ୍ କଟା ହେବ। Yay! Happy birthday to you. Happy birthday to you.
Celebrate together Kanha's birthday. Happy birthday!
Cake cutting ସରିଗଲା, ଏବେ ଖାଇବା ପାଇଁ ସବୁ ପ୍ଲେଟ୍ ବଢ଼ା ହେବ।
ତ ଆପଣମାନେ ତ ଦେଖିଲେ, ଛୁଆମାନେ ସବୁ ଖାଇସାରିଲେଣି। ଇତନା ଏଠି ସବୁ ଯାକ ଗୋଟା ଗୋଟି କରିଦେଉଛି। ଏବେ ସବୁ ଅଙ୍କଲ ଆଣ୍ଟି ମାନେ ସମସ୍ତେ ଖାଉଛନ୍ତି। ଆଉ ୟା ଭିତରେ ବସିଛନ୍ତି ଯେଉଁମାନେ ସବୁ କେହି ଖାଇନାହାନ୍ତି, ଏମାନେ ସବୁ ଖାଇବେ। ଆଉ ଏଠି ଦେଖନ୍ତୁ, ଖାଇସାରିଲା ପରେ ଛୁଆମାନଙ୍କର ମସ୍ତି, ମିଶିକି ସବୁ ଡାନ୍ସ କରୁଛନ୍ତି।
ଖାଇ ପିଇକି ଚାଲିଲେ ପାର୍ସଲ ନେଇକି। ନାଇଁ ନାଇଁ, ରହ। ଏବେ ଛୁଆମାନଙ୍କ ଡାନ୍ସ ଚାଲିଛି। ମୋ ଝିଅ ବି ଡାନ୍ସ ଚାଲେଇଛି। ମା ମା ଆସିବନି। ଗୁନୁ ନାଚେ ଗୁନୁ।
ବର୍ଷା ପକଉଛି।
ଲୁଙ୍ଗି ଡ୍ୟାନ୍ସ। ଗୁନୁ ନାଚେ, ଗୁନୁ ନାଚେ, ନାଚୁନୁ।
30 ଜଣଙ୍କ ପାଇଁ ଖାଇବା ଅର୍ଡ଼ର ହେଇଥିଲା, ହେଲେ 50 ଜଣ ଖାଇଲା ଭଳିଆ ବିରିୟାନୀ ହେଇଥିଲା। ଯେହେତୁ ଯେଉଁମାନେ ସବୁ ଖାଇ ପିଇକି ଘରକୁ ଫେରୁଥିଲେ, ତାଙ୍କ ହାତରେ ପାର୍ସଲ ଦେଇ ଦେଉଥିଲୁ। ଆଉ ବାକି ରହିଲୁ ଆମେ, ଆମେମାନେ ଖାଇନଥିଲୁ, ଯେହେତୁ ବଢ଼ା ବଢ଼ି ସବୁ କରୁଥିଲୁ। ଆଣ୍ଡ ଦେଖନ୍ତୁ, ଆମ ଖାଇବା ସାଙ୍ଗରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ସାଇଡ଼୍ରେ ଥୁଆ ହେବ, ନହେଲେ ଖାଇବା ଗଳିବନି। ତ ଚାଲିଛି ଆମର ଏମିତି ଖାଇବା ପିଇବା ସମସ୍ତଙ୍କର।
ରାଇତା, ବୁବୁ, ରାଇତା ଖାଇବନି ନା? ଦେଲୁନି ଭେଜିଟେବୁଲ୍ ପନିର ଗୋଟେ ବାହାରିଲା। ଆଉ କଣ ଦେବୁ? ଆଉ ନାହିଁ ବାବା, ଆଉ ଟିକେ ରାଇସ୍ ଖାଇଦିଅ। ରାଇତା ତାହେଲେ ବସି ପଡ଼େ। ଏମାନଙ୍କର ଭାଇ ଥଣ୍ଡା ନହେଲେ ଗଳିବନି। ଥମ୍ସଅପ୍ ଗୋଟେ ଗୋଟେ ଧରିକି ବିରିୟାନୀ ଖାଇଲେ। ବାବା, ମୁଁ ବି ସେଇଆ।
ଖାଇବା ପିଇବା ସରିଗଲା, ଆମେ ସମସ୍ତେ ପଳେଇ ଆସିଛୁ ଛାତ ଉପରକୁ। କାହ୍ନା ସାଙ୍ଗର ପାପା ଗୋଟେ ବାଣ ନେଇକି ଆସିଥିଲେ, ତ ତାକୁ ନେଇକି ଆସିଥିଲୁ ଛାତ ଉପରେ ଫୁଟେଇବା ପାଇଁ।
ମୁହଁଟା ପଛକୁ ଆଣ।
ଦୂରକୁ ଦୂରକୁ ବୁବୁ ଯା, ଦୂରକୁ ବୁବୁ, ଦୂରକୁ ଦୂରକୁ।
କରୁନ।
Happy birthday. Bye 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 bye. ହଁ।
ପଳେଇଲା ଏବେ।
ଏଇଟା କିଏ ଆଣିଛି ଗିଫ୍ଟ?
ଭାଇ ଦେଇଛନ୍ତି। ୱାଚଟା ବି ଭିତରେ।
ହଁ।
ତୁ କେମିତି ଅଛି?
ତୁ ଏତେ ଏକ୍ସାଇଟେଡ୍?
ହାତକୁ ହବ ଏଇଟା ଛୋଟିଆ ଲାଗୁଛି।
ହବ ହବ, ଠିକ ଠାକ।
ପୁଅ ଦେଖା।
ଭୁଲି ଯା।
ନେ।
କେତେଟା ଯାଏ ପଇସା?
ଦେଖ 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 କେମିତି ହଉଛି। ଏଇ ଏଇ ଶୁଣୁ।
କଣ ଅଛି?
ହେ, ମୋ ଝିଅର ବା ଅଛି।
ସେମ୍ ସେମ୍ ଲାଗୁଛି ଟିକେ ଟିକେ।
ହଁ ତ, ଶିବା କହିଲା। ହଁ, ହେଇଗଲା, ସରିଲା। ଏବେ ଉନ ଖେଳ ହଉଛି।
ମୁଁ ବି ଖେଳିବି।
ଗୁନ୍ଦ୍ରା ଗୁନ୍ଦ୍ରି କେହି କରିବନି, ହେଲା? ଷ୍ଟାର୍ଟ।
ଉନ।
ଖେଳ ସରି ଆସିଲେ, ତିନି ଜଣ ଉନରେ ଅଛନ୍ତି ଆଉ ଆମେ ତିନି ଜଣ ମେଞ୍ଚେ ମେଞ୍ଚେ କାର୍ଡ଼ ଧରିକି ବସିଛୁ।
ବ୍ଲୁ।
ଏମିତି ଗ୍ରୀନ୍ କହିଲ ଯେ ମୁଁ ତୁ ଜିତିବୁ। ଦେଖିବା କିଏ ଜିତୁଛି, ଦେଖିବା କିଏ ତିନିଟା ଭିତରେ କିଏ ଉନ ହଉଛନ୍ତି।
ଦେଖିଲୁ ତ କଣ କଲର କହିଲି, ତିନି ଜଣ ପାଖରେ କାହା ପାଖରେ ନାହିଁ।
ଆରେ ବାহ!
ମୁଁ ଜାଣିନି ତା ପାଖରେ କଣ ଅଛି। ଏଇ ଦି ଜଣ ପାଖରେ ଗ୍ରୀନ୍ ନାହିଁ।
ଦେଖ, ଏଇ ମ୍ୟାଚ୍ରେ ଏମାନେ ତିନି ଜଣ ଉନ୍ନ ଥିଲେ, ଲାଷ୍ଟକୁ ମୁଁ ଜିତିଲି। ଇଏ ବର୍ଷା ହେଇକି ଛାଡ଼ିଗଲାଣି ନା। ଆମେ ଏବେ ବାହାରିଲୁ ଘରକୁ।
घर आ गया।
ତ ଆମର ଫଙ୍କସନ୍ ସରିଗଲା, ବର୍ଥଡେ ପାର୍ଟି। ଆମେ ଆସିଗଲୁ ଘରକୁ। ଘରେ ଆସି ପହଞ୍ଚିବୁ ରାତି 12ଟା। ଚାଲ, ଗୁଡ୍ ନାଇଟ୍, ଟାଟା, ବାଇ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
Next vlog.